ଏହି ପଡ଼ିଆରେ ଲଗାଯାଇଥିଲା ଲିଚୁ ଗଛ। ଖର୍ଚ୍ଚ ହୋଇଥିଲା 4.5 ଲକ୍ଷ ଟଙ୍କା। ଆଶା ଥିଲା ଚରା ଭୂଇଁରେ ଗଛ ଲାଗିବ, ଫଳ ଫଳିବ ଆଉ ଲାଭବାନ ହେବେ ଚାଷୀ। ହେଲେ ସବୁ ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଛି, ସବୁ ଆଶା ଆଶାରେ ରହିଯାଇଛି। ଆଉ ପଦାରେ ପଡ଼ିଛି ସରକାର ମିଛରେ କେମିତି ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି।
ଲଗେଇଥିଲୁ ପରା, ପାଣିର ଅସୁବିଧା, ସେଥିପାଇଁ ଗଛ ଯାକ ନଷ୍ଟ ହେଇଗଲା। ତାପରେ ଭଲ ଚାରା ବି ନାହିଁ। ଆଉ ଯଦି ସରକାର ମୋର ଯୋଗାଯୋଗ କ'ଣ କରିଥିଲେ, ସେଥିରେ ବି ସୁବିଧା ଥାନ୍ତା। କିଛି ତାଙ୍କେ ବି ଆସିନାହାନ୍ତି ମୂଳରୁ, ସେଥିପାଇଁ ଏ ଗଛ ଯାକ ନଷ୍ଟ ହେଲା। ହଁ, ସେଥିପାଇଁ ଯୋଗାଯୋଗ ହେଇଥିଲେ ଗଛ ଫୁଟ କିଛି ରହିଥାନ୍ତା, ସେମାନେ ପାଣି ରହିଲେ ସୁବିଧା ଦେଖିଥାନ୍ତେ। ଆମକୁ ତ ସେତିକି କିଛି ବତେଇ ନାହାନ୍ତି, ସେଥିପାଇଁ ଗଛ ଫୁଟ ବି ନଷ୍ଟ ହେଲା।
କାଗଜପତ୍ରରେ ଗଛ ଲାଗିଛି, ହେଲେ ଗ୍ରାଉଣ୍ଡ ଜିରୋରେ ଦୃଶ୍ୟ ଆପଣଙ୍କ ସାମ୍ନାରେ। କନ୍ଧମାଳ ସଦର ମହକୁମା ଫୁଲବାଣୀ ବ୍ଲକରେ 4,05,000 ଟଙ୍କାରେ କରାଯାଇଥିବା ଲିଚୁ ବଗିଚା ବର୍ତ୍ତମାନ ଗାଈଗୋରୁଙ୍କ ଚରାଭୂଇଁ ପାଲଟି ଯାଇଛି। ଗୋଟିଏ କି ଦୁଇଟି ନୁହେଁ, ବରଂ ହଜାର ହଜାର ଲିଚୁ ଗଛରୁ ଗୋଟିଏ ବି ବଞ୍ଚିଲା ନାହିଁ। ବଗିଚାର ଦାୟିତ୍ୱ ନେଇଥିବା ସଂସ୍ଥା କେବଳ ଫଳକ ମାରି ନାହିରେ ତେଲ ମାରି ଶୋଇଛି, ଆଉ କାନ୍ଦି କାନ୍ଦି ଦିନ କାଟୁଛନ୍ତି ଚାଷୀ। ଖାଲି ଏତିକି ନୁହେଁ, ବରଂ ଲିଚୁ ବଗିଚାରେ ସାଂଘାତିକ ଦୁର୍ନୀତି ହୋଇଥିବା ଚାଷୀମାନେ ଅଭିଯୋଗ କରିବା ସହିତ ତଦନ୍ତ କରିବାକୁ ଦାବି କରିଛନ୍ତି।
ଧନସିଂ ମଲ୍ଲିକ, ପରୀକ୍ଷିତ ମଲ୍ଲିକ, ମହେଶ୍ୱର ମଲ୍ଲିକ, ଘାସିରା ମଲ୍ଲିକ। ଏଇଟା ଆଜ୍ଞା ଆମର ଇଏ 4 ବର୍ଷ, 3 ବର୍ଷ, 4 ବର୍ଷ ହେବ ଲିଚୁ ଚାଷ କରିଥିଲୁ। 4 ଲକ୍ଷ ଖଣ୍ଡେ ଥିଲା ଆଜ୍ଞା। ଚାରିଆଡ଼େ ବାଡ଼, ତାପରେ ଏଇ ଯେଉଁ ଚାଷବାସ ଏ ସେ କରିବା ପାଇଁ ବୋଲି ଅଟକଳ ଥିଲା 4 ଲକ୍ଷ।
ଫୁଲବାଣୀ ତୁଡ଼ିପାଜୁ ଜିପିର ମଜୁରୀ ବିଡ଼ା ଗାଁରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଓଡ଼ିଶା ସରକାରଙ୍କ ୱାଡ଼ି ପ୍ରୋଜେକ୍ଟରେ ମଜୁରୀ ବିଡ଼ା ଗାଁର 4 ଜଣ ଚାଷୀ 2 ହେକ୍ଟର ଜମିରେ ଲିଚୁ ବଗିଚା କରିଥିଲେ। 2018-19 ଆର୍ଥିକ ବର୍ଷରେ 4,05,000 ଟଙ୍କାରେ ଏହି ପ୍ରକଳ୍ପ କରାଯାଇଥିଲା। 5/7/2028ରେ ବଗିଚାର କାମ ଆରମ୍ଭ ହୋଇ 5/7/2021ରେ ଶେଷ ହୋଇଥିଲା। ପ୍ରକଳ୍ପରେ ଅଣକୁଶଳୀ ଶ୍ରମିକ ବାବଦରେ 2,51,160 ଟଙ୍କା ଏବଂ ସାମଗ୍ରୀ ଅଂଶ ବାବଦରେ 1,54,840 ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଫଳକରେ ଦର୍ଶାଯାଇଛି। ହେଲେ ମୋଟ ହିସାବରେ ପ୍ରକଳ୍ପ ଅଟକଳ ପରିମାଣଠାରୁ 1000 ଟଙ୍କା ଅଧିକ ହେଉଛି ଏବଂ ଏହି କାର୍ଯ୍ୟକୁ ଫୁଲବାଣୀ ଆଇଟିଡିଏ ପକ୍ଷରୁ କରାଯାଇଥିବା ଫଳକରେ ଲେଖା ହୋଇ ରହିଛି।
ଯାହା ବି ଗଛ ଦେଇଥିଲେ, ସେଇ ଗଛ ପାଣିର ଅଭାବରୁ, ଯତ୍ନର ଅଭାବରୁ ମରିଗଲା, ଆହୁରି ଉଧେଇ ପାରିଲା ନାହିଁ। ଚାରା ମଧ୍ୟ ଅତି ନିମ୍ନମାନର। ସେଇଥିପାଇଁ ଆହୁରି ସରକାର ମଧ୍ୟ, ସରକାର ତରଫରୁ କେହି ମଧ୍ୟ ଜଣେ ଆସିନାହାନ୍ତି। ଗଛ କ'ଣ ହେଲା, ବଞ୍ଚିଛି କି ମଲା କି କ'ଣ, ଆହୁରି କ'ଣ କରାଯିବା ଦରକାର, ଟଙ୍କା ପଇସା ଆହୁରି କୁଆଡ଼ୁ ଆସିବ, କେମିତି ଦେବା, ଏମାନେ ଆହୁରି ଭଲ ଭାବରେ ଗଛକୁ ବଞ୍ଚାନ୍ତୁ, ସେଥିପାଇଁ ସରକାର ମହଲରୁ କେହି ବି ଆସିନାହାନ୍ତି କିଛି।
ହେଲେ ଏବେ କେବଳ ଫଳକ ଥିବାବେଳେ ଗଛ ଗୋଟିଏ ହେଲେ ନାହିଁ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଘାସ ଆଉ ଘାସ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲିଚୁ ବଗିଚାରେ ଯେଉଁ ଚାଷୀଙ୍କ ନାଁରେ ଟଙ୍କା ଅନୁମୋଦନ ହୋଇଛି, ସେମାନେ ବି ଜାଣିନାହାନ୍ତି କେଉଁଠି କେତେ ଟଙ୍କା ଖର୍ଚ୍ଚ ହେଲା। ଏଠାରେ ପ୍ରଶ୍ନ ଉଠୁଛି, ଲିଚୁ ବଗିଚା କାର୍ଯ୍ୟନିର୍ବାହୀ ସଂସ୍ଥା ଆଇଟିଡିଏ ପ୍ରକୃତରେ ଚାଷୀଙ୍କୁ ନିମ୍ନମାନର ଲିଚୁ ଚାରା ଦେଇଥିଲା କି? ଗଛ ଲାଗିବା ପରେ କାହିଁକି ତାର ଅନୁଧ୍ୟାନ କରାଗଲା ନାହିଁ? ବର୍ତ୍ତମାନ ସ୍ଥିତି ପାଇଁ କିଏ ଦାୟୀ? ତେବେ ଏନେଇ ବିଭାଗୀୟ ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏମିତି ବୋଧେ ହେଇଥିଲା। ଆମେ ତ ଆପଣ କହିବା ପରେ ଆମେ ତାକୁ ଜାଣୁଛୁ। ଆମେ ଇନକ୍ୱାରି କରି ଦେଖିବୁ କେଉଁ 15-14 ମସିହା ଯାହା ବି ହେଇଥିଲା, ସେଇଟା ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି ଅବସ୍ଥା ହେଇଛି।
ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।